Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଏହି ଟପିକରେ ଆମେ ଗୋଟେ ଟେଷ୍ଟ ନେବା। ଯେମିତିକି ମୁଁ ପଚାରିଛି ଗୋଟେ ପ୍ରଶ୍ନ, 9 ହରଣ 3 ହରଣ 9 ହରଣ 3, ଏହାର ଉତ୍ତର କେତେ ହେବ? ଯଦି ଜାଣିଛନ୍ତି ତେବେ କମେଣ୍ଟରେ ଜଣାଇ ଦିଅନ୍ତୁ। ଦେଖିବା ଠିକ ଆସୁଛି କି ଭୁଲ ଆସୁଛି। ମୁଁ ଏହାକୁ ସଲ୍ଭ କରିବି ଚାରି ଚାରିଟା ଉପାୟରେ, ଦେଖିବା ତାର ଉତ୍ତର କ'ଣ ଆସୁଛି। ଆଉ ହଁ, ଯଦି ଆପଣମାନେ ଏହାର ଉତ୍ତର ସଠିକ ଭାବରେ ଦେଇ ଦେଉଛନ୍ତି, ତେବେ ଆପଣ ପାଇପାରିବେ ଗୋଟେ ହାର୍ଟ ଇମୋଜି। ଠିକ ଅଛି, ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏବେ ଯାଇ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ଓକେ, ଆମେ ଚାରିଟା ଉପାୟରେ ସଲ୍ଭ କରିବା। ଫାର୍ଷ୍ଟ ଉପାୟ ଦେଖନ୍ତୁ, 9 ହରଣ 3 ହରଣ 9 ହରଣ 3 ଦେଇଛି, ଏଇଆ ତ। ଆମେ ୟାକୁ ସଲ୍ଭ କରିପାରିବା ଏମିତି, ଫାର୍ଷ୍ଟ ଦିଟାକୁ ହରଣ କରିଦେବା, ତାପରେ ଦିଟାକୁ ହରଣ କରିଦେବା, ଏମିତି ତ କରିପାରିବା। ତ କ'ଣ କରିବା? 9କୁ 3ରେ ହରଣ କରିବା ଫାର୍ଷ୍ଟ, ଦେନ୍ ହରଣ ଚିହ୍ନ ଦେଇକି ପୁଣି 9କୁ 3ରେ ହରିବା, ଏଇଆ ତ। ତାହେଲେ 9କୁ 3ରେ ହରିଲେ କେତେ ହବ? 3। ତ ଲେଖିଦେବା 3, ହରଣ ଦେଇଦେବା। 9କୁ 3ରେ ହରିଲେ କେତେ ହବ? ପୁଣି ସେଇ 3। ତ 3 ହରଣ 3 ହେଇଯିବ 1। ଗୋଟେ ପ୍ରୋସେସ ଏଇଟା। ଯଦି ଆପଣଙ୍କୁ ଠିକ ଲାଗୁଛି, ତାହେଲେ କମେଣ୍ଟରେ ବି ଜଣେଇ ଦିଅନ୍ତୁ କି ହଁ ମ୍ୟାମ୍, ଏଇଟା ହେଇଗଲା ଆମର ଠିକ ଉତ୍ତର। ଦେଖନ୍ତୁ, ଏ ଥିଲା କ'ଣ ଗୋଟେ process. Okay, then next process ଦେଖନ୍ତୁ। ମୁଁ କହିଛି କ'ଣ, ଚାରିଟା ପ୍ରୋସେସରେ ଆନ୍ସର ବତେଇବି। ତାହେଲେ ଗୋଟେ ପ୍ରୋସେସ ଏଇଟା ରହିଲା। ସେକେଣ୍ଡ ପ୍ରୋସେସ, ସେମ୍ କୋଶ୍ଚିନ୍ର ଦ୍ୱିତୀୟ ପ୍ରୋସେସ। ତାହେଲେ କ'ଣ ହେବ ଦେଖନ୍ତୁ, ଆମେ ୟାକୁ ଏମିତି ଲେଖିପାରିବା। ଫାଷ୍ଟ 9କୁ 3ରେ ହରଣ କରିପାରିବା, ଯେମିତିକି 9 ହରଣ 3 ହରଣ 9 ହରଣ 3, ଏଇଆ ଅଛି ନା ନାହିଁ? ତ ଆମେ ଏମିତି ଫାଷ୍ଟ ଲେଖିପାରିବା, 9କୁ 3ରେ ହରିପାରିବା। 9କୁ 3ରେ ହରଣ କଲେ କେତେ? 3। ତାପରେ ଯାହା ଅଛି ସେଇଆ ଲେଖିଲେ, 9 ହରଣ 3। ଫାଷ୍ଟ ଆମେ ଏତିକି କେବଳ କାମ କଲେ, ତାପରେ ଯାହା ଥିଲା ତାକୁ ଲେଖିଦେଲେ। ଠିକ ଅଛି, ବୁଝି ହଉଛି ତ? ତ ଦେଖନ୍ତୁ, ଏତକ ସରିଲା ପରେ ଫାଷ୍ଟ ସରିଗଲା। ପୁଣି ଏ 3କୁ 9ରେ ହରିପାରିବା କି ନାହିଁ? 3କୁ ଯେତେବେଳେ 9କୁ ହରିବା, ତାହେଲେ କେତେ ଆସିବ? 3 ହରଣ 9 ବା 3 ବିଭକ୍ତକ 9 ଲେଖିପାରିବା। 3 ବିଭକ୍ତକ 9 ଯିଏ କେତେ? 1 3 ତିରି ହେଲା 9, 3 କେ 3। 3 ହରଣ 9 ଯିଏ କେତେ ତାର ଉତ୍ତର? 1 ବିଭକ୍ତକ 3। ଏଟାକୁ ଭୁଲି ଯାଆନ୍ତୁ। 3 ହରଣ 9 ଆସିଲା କେତେ? 1 ବିଭକ୍ତକ 3। ବୁଝି ହଉଛି କି ନାହିଁ? 3କୁ 9ରେ ହରିଲେ ଆସିଲା କେତେ? 1 ବିଭକ୍ତକ 3 ହରଣ 3। ବୁଝି ହଉଛି? ତାପରେ ଦେଖନ୍ତୁ, 1 ବିଭକ୍ତ 3 ହରଣ 3 ଯିଏ, ଏଠି କ'ଣ ଭଗ୍ନାଂଶ ହରଣ ଟାଇପର ଜଣା ପଡୁଛି। ତାହେଲେ ଭଗ୍ନାଂଶ ହରଣ କଲା ବେଳେ ଆମେ କ'ଣ କରୁ? 1 ବିଭକ୍ତକ 3 ହରଣ ଥିଲେ ତାକୁ ଆମେ କରିଦଉ ଗୁଣନ, ଯାହା ଥାଏ ସେ ସଂଖ୍ୟାକୁ ଓଲଟେଇ ଦଉ। 3 ଅଛି ତ କେତେ ହେଇଯିବ? 1 ବିଭକ୍ତକ 3। 1 ବିଭକ୍ତକ 3 ଗୁଣନ 1 ବିଭକ୍ତକ 3, ଉତ୍ତର କେତେ? 1 ବିଭକ୍ତକ 9। ଦେଖନ୍ତୁ, ଏଠି ଉତ୍ତର ଆସିଲା 1, ଏଠି ଉତ୍ତର ଆସିଲା 1 ବିଭକ୍ତକ 9। ୟା ଭିତରୁ ସଠିକ କୋଉଟା? ଛାଡ଼ ସେ କଥା, ଯୋଉଟା ବି ସଠିକ ହେଇଥାଉ। ମୁଁ କହିଛି କ'ଣ, ଚାରିଟା ପ୍ରୋସେସରେ ବତେଇବି। ଦିଟା ପ୍ରୋସେସ ସରିଲା, ଆଉ ଦିଟା ପ୍ରୋସେସ ଦେଖନ୍ତୁ। ଦେଖନ୍ତୁ, ଦିଟା ପ୍ରୋସେସ, ତାପରେ ଆସିବା 3 ନମ୍ବର ପ୍ରୋସେସ। 3 ନମ୍ବର ପ୍ରୋସେସରେ ସେମ୍ କ୍ୱେଶ୍ଚନ, 9 ହରଣ 3 ହରଣ 9 ହରଣ 3। ଓକେ, ଏଇ ଯାଇ ଅଛି। ତ ଆମେ ୟାକୁ 9 ହରଣ 3କୁ ଲେଖିପାରିବା 9 ବିଭକ୍ତକ 3 ବୋଲି ଲେଖିପାରିବା କି ନାହିଁ? 9 ହରଣ 3 ଯେ 9 ବିଭକ୍ତକ 3 ମଧ୍ୟ ସିଏ ହରଣ ଅଛି ତ ହରଣ ଚିହ୍ନ ଦେଇଦେଲେ। ପୁଣି ଏଠି 9 ହରଣ 3 ଅଛି, ତ ଆମେ ତାକୁ ଲେଖିପାରିବା 9 ବିଭକ୍ତକ 3 ବୋଲି ଲେଖିପାରିବା କି ନାହିଁ? ତ ୟାକୁ ଯେତେବେଳେ ଆମେ ସଲ୍ଭ କରିବା, କ'ଣ ହେଇଯିବ? ଭଗ୍ନାଂଶର ହରଣ ଅଛି ତ ଭଗ୍ନାଂଶ ହରଣ ଥିଲେ କ'ଣ ହୁଏ? ଗୁଣନ ହେଇକି ଓଲଟିଯାଏ। ତାହେଲେ 9 ବିଭକ୍ତକ 3 ଅଛି, 9 ବିଭକ୍ତକ 3 ରହିଲା, ହରଣ ଅଛି ତ ହେଲା କ'ଣ? ଗୁଣନ। 9 ବିଭକ୍ତକ 3 ଅଛି, ଓଲଟି ଗଲା, ହେଇଗଲା କେତେ? 3 ବିଭକ୍ତକ 9। ଆକୁ ସଲ୍ଭ କଲେ କେତେ ଆସିବ ଆନ୍ସର? 9 9 କଟିଗଲା, 3 3 କଟିଗଲା, ତାହେଲେ ଆନ୍ସର ଆସିଲା କେତେ? 1। ଦେଖନ୍ତୁ, ଫାଷ୍ଟ ଆସିଥିଲା 1, 3 ନମ୍ବର ପ୍ରୋସେସରେ ଆନ୍ସର ଆସିଲା 1, କିନ୍ତୁ ମଝିରେ ଗୋଟେ ପ୍ରୋସେସରେ ଆନ୍ସର ଆସିଛି 1 ବିଭକ୍ତକ 9। କୋଉଟା ଠିକ ସେଇଟା କାମ ହେଲା ଆପଣଙ୍କର।
କୋଉଟା ବାଛିବେ। ଠିକ ଅଛି? ତ ଏବେ ରହିଲା ଆଉ ଗୋଟେ ପ୍ରୋସେସ, ଯୋଉଟା କି ଆମର 4 ନମ୍ବର ପ୍ରୋସେସ। 4 ନମ୍ବର ପ୍ରୋସେସରେ କ'ଣ ହବ? ସେମ୍ କୋଶ୍ଚିନ୍। ତ କୋଶ୍ଚିନ୍ଟା କ'ଣ? 9 ହରଣ 3 ହରଣ 9 ହରଣ 3, ଏଇଆ ଅଛି କି ନାହିଁ? ତାହେଲେ ଆମେ ୟାକୁ ଲେଖିପାରିବା, 9 ହରଣ 3କୁ ଆମେ ଲେଖିପାରିବା 9 ବିଭକ୍ତକ 3 ହରଣ 9 ହରଣ 3 ବୋଲି ଲେଖିପାରିବା କି ନାହିଁ? ତ ଆକୁ ଯେତେବେଳେ ସଲ୍ଭ କରିବା, ଉତ୍ତର କ'ଣ ହବ? 9 ହରଣ 3, ଏଠି ହରଣ ଚିହ୍ନ ଅଛି ତ ଗୁଣନ ହେଇଯିବ। 9 ଅଛି ତ କେତେ ହେଇଯିବ? 1 ବିଭକ୍ତକ 9। ହରଣ 3 ଅଛି ତ ହରଣ 3 ରହିଲା। ବୁଝି ହଉଛି? ଏଠି ଦେଖନ୍ତୁ, 9 ଇଏ 9 କ୍ୟାନସେଲ ହେଇଗଲା। ତାହେଲେ କେତେ ଆସିଲା? କେତେ ରହିଲା? 1 ବିଭକ୍ତକ 3 ହରଣ 3। ବୁଝି ହଉଛି? ତାହେଲେ ଆକୁ ଯେତେବେଳେ ସଲ୍ଭ କରିବେ, 1 ବିଭକ୍ତକ 3 ଗୁଣନ 1 ବିଭକ୍ତକ 3 ହେଇଯିବ। ହରଣ ଅଛି ତ ଓଲଟିଯିବ, 1 ବିଭକ୍ତକ 3 ହେଇଯିବ। ତାହେଲେ ଆକୁ ଯେତେବେଳେ ସଲ୍ଭ କରିବା, କେତେ ହେଇଯିବ? 1 ବିଭକ୍ତକ 9। ଦେଖନ୍ତୁ, ଆନ୍ସର ଆସିଲା କେତେ? 1 ବିଭକ୍ତକ 9। ଚାରିଟା ପ୍ରୋସେସ ସରିଲା। ଠିକ କୋଉଟା ଏପର୍ଯ୍ୟନ୍ତ ଆପଣ କହିଲେନି। ତାହେଲେ ଦେଖନ୍ତୁ, ମୁଁ କହୁଛି ଠିକ ପ୍ରୋସେସ କୋଉଟା ହେବ। ଦେଖନ୍ତୁ, ତାର ଠିକ ପ୍ରୋସେସ ହବ କ'ଣ? 9 ହରଣ 3 ଅଛି ତ ଆମେ ଯଦି ଏମିତି ଲେଖିଦବା, 9 ହରଣ 3 ହରଣ 9 ହରଣ 3, ଏଇଆ ଅଛି। ତ ଆମେ ୟାକୁ ଯେମିତି ବଡମାସ ରୁଲ ହିସାବରେ ସଲ୍ଭ କରେ, ମନେ ପକାନ୍ତୁ, ବଡମାସ ରୁଲର ସିମ୍ପ୍ଲିଫିକେସନ ମନେ ଅଛି କି ନାହିଁ? ଫାର୍ଷ୍ଟ ହେଲା B for bracket, O for of, D for division, ଏଇ ଟାଇପର ଥିଲା। ଠିକ ଅଛି? ଆମେ ସେଇ ହିସାବରେ ସଲ୍ଭ କରିବା। ସବୁତିକ ତ ହରଣ ଅଛି, ତାହେଲେ କ'ଣ କରିବା? ଯଦି ଆମେ ଫାଷ୍ଟ ଏଇ ଦିଟାକୁ ହରଣ କରିବା, ମାନେ ଫାଷ୍ଟ ଏଇ ଦିଟାକୁ ହରଣ କଲେ କେତେ ହେବ? 9କୁ 3 ହରିଲେ କେତେ ଆସିବ? 3। ତାପରେ ଯାହା ରହିଲା ତାକୁ ସଲ୍ଭ କରିବା। ଠିକ ଅଛି? ତ ଏ ଯେ ସରିଗଲା, 9କୁ ହରଣ କଲେ 3ରେ ଉତ୍ତର ଆସିଲା 3। ତାପରେ ସେମିତି ଏ ଦିଟାକୁ ହରଣ କରିବା। ଏ ଦିଟାକୁ ହରଣ କଲେ କେତେ ଆସିବ? 3 ବିଭକ୍ତକ 9। ବୁଝି ହେଉଛି? ହରଣ 3, 3 ବିଭକ୍ତକ 9, ହରଣ ଅଛି ତ ଗୁଣନ ହେଇଗଲା, କେତେ? 1 ବିଭକ୍ତକ 3 ଆସିଲା। ଠିକ ଅଛି? 3 3 କଟିଗଲା, ଲବରେ 3 ହରରେ 3 କ୍ୟାନସେଲ ହେଇଗଲା। ତାହେଲେ କିଏ ବଳିଲା? 1 ବିଭକ୍ତକ 9। ତାହେଲେ ସଠିକ ଆନ୍ସର ତାର କ'ଣ? 1 ବିଭକ୍ତକ 9। ବୁଝିହେଲା? ଆପଣ ଏଇଆ କହିଥିଲେ 1 ବିଭକ୍ତକ 9 ତାର ସଠିକ ଉତ୍ତର ହେବ ବୋଲି। ଓକେ, ଏମିତି ଥିଲେ ଏଟାକୁ ସଲ୍ଭ କରିପାରିବେ। କିନ୍ତୁ ସାଇଡରେ ଯଦି ଆଉ ଗୋଟେ 9 ଥିବ, ଏଇ ଯାଇ ଥିଲେ, ଆମେ ସାଇଡରେ ଆଉ ଗୋଟେ 9 ଯୋଡ଼ିଦେଲେ, ତାହେଲେ ଉତ୍ତର କ'ଣ ହେଇଯିବ? ଠିକ ଏଇ ପ୍ରୋସେସରେ ଆମେ ତାକୁ ସଲ୍ଭ କରିବା। ଯେମିତିକି ଏଇ ଯାଇ ତ ସରିଛି, ଏଠି 9 ଯୋଡ଼ିଦେଲେ। ଓକେ, 9 ଯୋଡ଼ିଦେଲା ପରେ 3 ହରଣ 9 ଏ ଯୋଡ଼ିଥିଲା, ପୁଣି ସେଇଠି 9 ଯୋଡ଼ିଦେଲେ। ବୁଝିହେଲା? ତାହେଲେ ଏଠି ଯେତେବେଳେ ଆମେ 9 ଯୋଡ଼ିଲେ, ଏଠି ତାହେଲେ ଉତ୍ତର କେତେ ହେଲା? 3 ବିଭକ୍ତକ 9 ହରଣ 3 ହରଣ 9 ଆସିଲା। ଓକେ, ବୁଝି ହଉଛି? ତାହେଲେ 3 ବିଭକ୍ତକ 9 ଗୁଣନ 1 ବିଭକ୍ତ 3 ହରଣ 9 ଆସିଯିବ। ବୁଝି ହଉଛି କି ନାହିଁ? ତାହେଲେ ଏଠି କ'ଣ ହେଲା? 1 ବିଭକ୍ତକ 9 ବଳିଥିଲା, ପୁଣି ହରଣ ଚିହ୍ନ ଦେଇକିରି 9 ରହିଲା। ଓକେ, ତ ଆକୁ ଯେତେବେଳେ ସଲ୍ଭ କରିବା କେତେ ହେଇଯିବ? 1 ବିଭକ୍ତକ 9, ହରଣ ଅଛି ଗୁଣନ ହେଇଗଲା, ପୁଣି ଆସିଲା କ'ଣ? 1 ବିଭକ୍ତକ 9। ତାହେଲେ ଆକୁ ଗୁଣନ କରିଦେଲେ କ'ଣ ହେଇଯିବ? 1 ବିଭକ୍ତକ 81। ବୁଝି ହଉଛି? ଯଦି ଏଇ ଟାଇପର କ୍ୱେଶ୍ଚିନ୍ ଥିବ କେମିତି ସଲ୍ଭ କରିବେ? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଥିବେ ଏହାର ସଠିକ ସଲ୍ୟୁସନ କେମିତି ହେଲା। ଯଦି ବୁଝି ହେଇଛି ତେବେ କମେଣ୍ଟରେ କୁହନ୍ତୁ, 6 ହରଣ 3 ହରଣ 6 ହରଣ 3 ଏହାର ଉତ୍ତର କେତେ ହେବ? ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଏବେ ଯାଇ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ। Thank you.